ଆସି ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲେଣି, ତ ମନ୍ଦିର ଦର୍ଶନ ନିଅନ୍ତୁ।
But you never be alone. I'll be with you from dusk till dawn. I'll be with you from dusk till dawn.
Hello friend, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କାଲି ଦେଖିଥିଲେ ଆମେ ପୁରୀ ବୁଲିଥିଲୁ ରାତିରେ। ତ ଆଜି ଆମର ସକାଳ ଗାଧୋଇ ପାଧେଇ ବଣ୍ଟି ଫ୍ରେଶ୍ ହେଇସାରିଲୁ। ତ ଆଜି ଯିବ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଭଲରେ ଠାକୁର ଦର୍ଶନ ହେଇନଥିଲା କାଲି। କାଲି ବାହାର ବୁଲି ଯାଇଥିଲୁ। ତ ଆଜି ଯିବା ପୁରୀ ଜଗନ୍ନାଥ ଦର୍ଶନ କରିଲା ପରେ ତ ସମୁଦ୍ର କୂଳ ଆଡ଼େ ଯିବା, ବୁଲାବୁଲି କରିବା ପାରାଦୀପ।
ତ ଫାଇନାଲି ଆମେ ରୁମ୍ ଛାଡ଼ିକି ପଳେଇ ଆଇଲୁ। ଏବେ ଯାଉଛୁ ମନ୍ଦିରକୁ। ମନ୍ଦିରରୁ ଆସିକି ସମୁଦ୍ର ପାଖକୁ ଯିବୁ, ସେଠି ଗୋଟେ ରୁମ୍ ଦେଖି ନେବୁ। ଏଇଠି ରହିଲେ ବହୁତ ବାଟ, ବହୁତ ଚାଲିବାକୁ ପଡ଼ୁଛି, ପ୍ରାୟ ହାଫ୍ କିଲୋମିଟର ଭଳିଆ। ତା ମନ୍ଦିର ଦର୍ଶନ କରି ପଳେଇ ଠାକୁରଙ୍କୁ। ଆଉ ଆସିବୁନି ଏବେ ମନ୍ଦିର, ଯିବୁ ଯାଇ ସମୁଦ୍ର କୂଳରେ ରହିବୁ ଆଜି, କାଲି ଘରକୁ ବାହାରିବୁ। ଏବେ ଚାଲିଲୁ, ରୁମ୍ ଛାଡ଼ିକି ଆଇଲୁ। ରୁମ୍ଟା ସେଠି ଥିଲା, ଚାଲିଲୁ। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ଭିତରକୁ ଯିବୁ, ଫୋନ୍ ତ ଆଲାଉ ନାହିଁ, ମନ୍ଦିର ରଖିବୁ। ଲୋକ ବହୁତ ଲୋକ ଅଛନ୍ତି ମନ୍ଦିର ଭିତରେ। ମନ୍ଦିର ଭିତରକୁ ଆମେ ମନ୍ଦିର ଭିତରେ ଆସିଲେ କ'ଣ କୁଆଡ଼େ ଯିବୁ କହିବି ଆଉ ହେଲା। ମନ୍ଦିରରେ ଅବଢ଼ା ହବ ବୋଲି ସବୁ ଚାଲିଛି, ବୁଆବୁଇ କରିବା, ସବୁ ପ୍ରକାର ପରିବା ଆସିଛି, ବୁଆବୁଇ ଚାଲିଛି ଏବେ। ଆମେ ଏବେ ଯାଉଛୁ, ବ୍ୟାଗଟା ଗୋଟେ ବାହାରେ ବ୍ୟାଗଟା ରଖିକି ଯିବୁ ମନ୍ଦିର ଭିତରକୁ। ତ ଫାଇନାଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଆଇଲୁ। ତ ଏବେ ଯିବୁ ସି ବିଚ୍କୁ। ତ ସକାଳ 7ଟାରୁ ଲାଇନ୍ ଲଗେଇଥିଲୁ, ଆସିକି ଟାଇମ୍ ହେଲା 11ଟା। ତ ବହୁତ ଲେଟ୍ ହେଲା ଆଜି। କାର୍ତ୍ତିକ ମାସ ସବୁ ବହୁତ ଭିଡ଼ ଅଛି ମନ୍ଦିର।
ଲୋକ ବି ବହୁତ ଜାମ୍ ଅଛି ନା।
ଆଜି ଆମେ ଏବେ ବାହାରିବୁ, ଯାଉଛୁ ସି ବିଚ୍ରେ ରହିବୁ। ସି ବିଚ୍ରେ ରହି ଟିକେ ଗାଧା ଗାଧି କରି ଏନ୍ଜୟ କରି କାଲି ଘରକୁ ଯିବୁ। ଆଉ ଲୋକ ବି ବହୁତ ଯାଉଛନ୍ତି ଏବେ, ବହୁତ ଲୋକ ଯାଉଛନ୍ତି। ତ ଆମେ ଏବେ ସେ ରୁମ୍ ଛାଡ଼ିକି ଏବେ ଆଉ ଗୋଟେ ରୁମ୍ ଆସି ନେଇଗଲୁ। ରୁମ୍ଟା ଭଲ ରୁମ୍ ବି ଅଛି। ରୁମ୍ଟା ନେଇଗଲୁ ସେ ଏବେ। ଆଉ ସମୁଦ୍ର କୂଳରେ ପୁରା ସମୁଦ୍ର ଅଛି। ଆମେ ଏବେ ଯାଉଛୁ ଗାଧେଇବୁ ବୋଲି। ଟୋଟାଲି ସମୁଦ୍ର, ପୁରା ସମୁଦ୍ର ଅଛି, ସମୁଦ୍ର ଦେଖାଯାଉଛି। ଏଇଠି ରହୁଛୁ ଆମେ। ଏବେ ଯାଉଛୁ ଗାଧେଇବୁ ବୋଲି। ତ ଏପଟେ ବାଟ ନାହିଁ, ତ ଆର ପଟେ ବୁଲିକି ଯାଇଥିଲେ ହେବ। ତ ବୁଲିକି ଯାଉଛୁ। ମୋବାଇଲ ଫୋବାଇଲ ଟିକେ ରହୁଛି। ଚାଲିଲୁ ଆମେ ଗାଧେଇକି ଆସି କଥା ହେଉଛି। ଏବେ ଆମେ ଚାଲିଲୁ ବାହାରକୁ। ବାହାରେ ପହଞ୍ଚିଗଲୁ। ତ ବଜାର ବହୁତ ଭିଡ଼ ବି ଅଛି। ଚାଲିଛି ଏବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ରରେ। ଏଇନା 2 ଘଣ୍ଟା ଖଣ୍ଡେ ଗାଧେଇବା, ଗାଧେଇ ସାରି ବାହାରିବା ଯିବା। ଆଜି ରାତିରେ ବି ରହିବୁ, ପୁରା ମଜ କରିବୁ ରାତିରେ ଏଇଠି। ଆଜି ଦୋକାନ ବଜାର ବହୁତ ପଡ଼ିଛି।
ଦୋକାନ ବଜାର ଏତେ ପଡ଼ିଛି?
ବହୁତ ଦୋକାନ ପଡ଼ିଛି, କ'ଣ ପାଇଁ ଜାଣିନି, କିନ୍ତୁ ବହୁତ ଦୋକାନ ସବୁ ପଡ଼ିଛି।
ଅଛି।
ତ ଯିବୁ କୋଉ ପଟେ? ଏଇପଟେ ଚାଲ।
ଏପଟେ ଯା।
ସବୁ ଦୋକାନ ଘୋରା ହେଇଛି, ଖୋଲିନି ବୋଧେ, ରାତିରେ ସବୁ ଖୋଲିବ। ଆଗ ଥର ଭାଇ ଚପଲ ନେଇକି ଆସିବା, ବୁଟ୍ ଆଣିଲେ ବହୁତ ଦିକ୍କତ ହଉଛି। ଗଲାବେଳେ ଦେଖିବା ସବୁ କ'ଣ କ'ଣ ଜିନିଷ ପଡ଼ିଛି, ଦେଖିବା କିଣିବା। ଘୋଡ଼ା ଉପରେ ଟିକେ ବସିବା, ଓଟ ଫୋଟ ଟିକେ ବସିବା, ବସି ବୁଲିବା, ତାପରେ ଯିବା। ରୁମ୍ଟା ଏଇଠୁ ତ ଦେଖାଯାଉଛି। ହଉ, ଆମେ ଯାଉଛୁ ଟିକେ ଗାଧା ଗାଧି କରି ଆସୁ, ତାପରେ ଦେଖିବା। ସେଦିନ।
ଫାଇନାଲ୍ ଆମେ ବୁଲାବୁଲି କରି ଯାଇଥିଲୁ, ଗାଧେଇ ଯାଇଥିଲୁ ସମୁଦ୍ର କୂଳକୁ। ତ ଗାଧେଇ ପାଧେଇ ଆସି ଯାଉଛୁ, ରୁମ୍ରେ ପଡ଼ିଥିଲୁ। ତ ଭଲ ଲାଗିଲା। 4ଟା ବାଜିଲାଣି, ତ ଯିବା ଟିକେ ସମୁଦ୍ର କୂଳକୁ ବୁଲାବୁଲି କରିବା ଟିକେ। ତ ଦେଖିପାରୁଥିବେ, ତ ଆମର ଏଠୁ ଭ୍ୟୁ ମିଳୁଛି ସମୁଦ୍ର, ତ ଆମ ରୁମ୍ ପାଖରେ। ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଫାଇନାଲ୍ ଦେଖି ସାରିଲେଣି, ତ ଏବେ ଯିବା। ତ ବଣ୍ଟି ଆମ ରୁମ୍ ତାଲା ପକେଇଲାଣି। ତ ଯିବା ସମୁଦ୍ର କୂଳ ବୁଲାବୁଲି କରିବା, ଏନ୍ଜୟ କରିବା, ଚାଲ।
ଫାଇନାଲି ମୁଁ ଏମିତି ଜାଗାକୁ ଯାଉଛି ଯେଉଁଠିକି ଦିନେ ନା ଦିନେ ସମସ୍ତଙ୍କୁ ଆସିବାକୁ ପଡ଼ିବ। ଦିନେ ନା ଦିନେ ସମସ୍ତଙ୍କୁ ସେ ଜାଗାକୁ ମୁଁ ଏବେ ଯାଉଛି। ତ ଜାଗାକୁ ଯାଉଛି ଏବେ, ଦେଖ ସେ ଜାଗାଟା କ'ଣ, କେଉଁ ଜାଗା, କ'ଣ କ'ଣ ଦେଖାଉଛି। ଦେଖ, ମୁଁ ଦେଖାଉଛି ଭିଡ଼ିଓରେ କେଉଁ ଜାଗା ଯିବା ଯିବା। ଠିକ୍ ଅଛି, ଦେଖାଉଛି, ଗୋଟେ ମିନିଟ୍ ଦେଖାଉଛି। ପହଞ୍ଚିବା ପହଞ୍ଚିବା ହେଇଗଲି। ଫାଇନାଲି ମୁଁ ଏଇ ଜାଗାରେ ପହଞ୍ଚିଗଲି। ଆଉ ଏଇ ଜାଗାରେ ସମସ୍ତଙ୍କୁ ଦିନେ ନା ଦିନେ ଆସିବାକୁ ପଡ଼ିବ। ଆଜି କି ଆସିବାକୁ ପଡ଼ିବ ସମସ୍ତଙ୍କୁ। ପୁରୀର ସ୍ୱର୍ଗ ଦ୍ୱାର ଏଇଟା। ଫାଇନାଲି ଆମେ ଆସି ସମୁଦ୍ର କୂଳ ପହଞ୍ଚିଲୁ। ତ ବହୁତ ଦୋକାନ ପଡ଼ିଛି। ଏଇ କ'ଣ ସବୁ କାଚ ଫଟୋ ଫଟୋ ବିକ୍ରି ହେଉଛି, ମୂର୍ତ୍ତି ସବୁ, ଫଟୋ, ବ୍ୟାଗ୍, ଶଙ୍ଖା, ଶଙ୍ଖ ସବୁ ବିକ୍ରି ହେଉଛି। ଦୋକାନ ତ ଏବେ ଖୋଲିଲା, ଦିନରେ ଖୋଲି ନଥିଲା, ତ ସେଥିପାଇଁ ଏବେ ସବୁ ଖୋଲୁଛନ୍ତି। ଜଷ୍ଟ ଖରା ଥିଲା ତ ସେଥିପାଇଁ କେହି ଦୋକାନ ଖୋଲି ନଥିଲେ। ଏବେ ସବୁ ଦୋକାନ ଖୋଲୁଛନ୍ତି। ବଢ଼ିଆ ବଢ଼ିଆ ଶଙ୍ଖ ସବୁ ବିକ୍ରି ହେଉଛି। ତ ସମୁଦ୍ର କୂଳରେ ପହଞ୍ଚିଗଲୁ ଆସିକି ଆମେ। ସୂର୍ଯ୍ୟକୁ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି, ପୁରା ଲାଲ ଦେଖାଯାଉଛି। ତ ଏଠି ଖାଲି ଆଇଁଷ, ସବୁ ଆଇଁଷ, ଖାଲି ସବୁ ଆଇଁଷ, ସାଧା କିଛି ନାହିଁ। ଆମେ ତ ଖାଉନୁ ଆଇଁଷ, ସାଧା କିଛି ନାହିଁ, ଖାଲି ଚା ଖାଇହବ ଆଉ ଏଇ ଯେଉଁ ମୁଢ଼ି ସେ ଖାଇହବ, ଆଇସ୍କ୍ରିମ୍ ଖାଇହବ। ସବୁ ଛଣାଛଣି ଯାହା ହେଉଛି ସବୁ ଆଇଁଷ ଛଣା ହେଉଛି। ଯିବା ଟିକେ ଫାଇନାଲି ଓଟ ପିଠିରେ ବସି ବୁଲିବା। ଦେଖିବେ କେଉଁ ଓଟ ଫାଙ୍କା ଅଛି। ଯେତେ ଗୋଟେ ଓଟ ଫାଙ୍କା ଅଛି, ମୁଁ ଯାଉଛି ତା ପାଖରେ ବସି ଟିକେ ବୁଲିବା, ତା ଉପରେ ବସିକି ଦେଖିବା। ସେ ଆମ ଓଟ ପାଖକୁ ଯାଏ, ଆମେ ଛୋଟ ନମ୍ବର ବସିବୁ ସେ ଓଟ ଉପରେ। ଏକାଥରେ ଯଦି ଯିବୁ ଦୁଇ ଜଣ, ଦେଖିବା କ'ଣ ହେଉଛି। ଯାଉଛୁ ସେଇଠିକି, ଦେଖୁ।
କେତେ କ'ଣ ନେଉଛ କି? 20 ଟଙ୍କା। ଆଉ ବନନା ଗୋଟା।
ଭିତରେ ପୁରା ଆଉ ନାଇଁ।
ଗୋଟେ, ହଁ, ଗୋଟାଏ କରନ୍ତୁ। ହେଇଗଲା ଆଉ ନା? ମାଟି ତ ପଇସା ଦେ 20 ଟଙ୍କା। 20 रुपया का कंप्लीट ମୁଢ଼ି ମିକ୍ସଚର ନା କଣ? ଏବେ ବୋଟ୍ ଲୋକ ଯାଉଛନ୍ତି ବୁଲାବୁଲି କରିବା ପାଇଁ। ତ ଆଜ୍ଞା ବୋଟ୍ ଭିତରେ ଛାଡ଼ି ଆଜ୍ଞା ବୁଲିବା ଆଜ୍ଞା ଯିବ ପୁରା ରକେଟ୍ କରି ପୁରା ଚଲାଉଛନ୍ତି ପୁରା। ଏଇ କଥା ଲହଡ଼ି, ବହୁତ ବଡ଼ ବଡ଼ ଲହଡ଼ି ବି ଆଉଛି ଏଠି। ଆମେ ତ ସକାଳେ ଗାଧେଇଥିଲୁ, ବହୁତ ମଜା ଆସିଲା। ଲୋକ ଭିଡ଼ ତ ଏଠି ଜବର ଅଛି। ଏ ଗାଡ଼ି ତ ଟର୍ନ ମାରୁଛି। ଆଉ ଏବେ ବାହାରିଗଲେଣି। ଆଉ ଦେଖିବା, ଟିକେ ଜୁମ୍ କରିଦେଉଛି। ଫାଇନାଲ ଛାଡ଼ି ଦେଇ ପଳେଇଲେ। ଇଏ ବୋଟ୍ ଆଜ୍ଞା ଷ୍ଟାର୍ଟ ହବ। ଷ୍ଟାର୍ଟ ହେଇଥିଲା, ରକେଟ୍ ହେଲା ଆଜ୍ଞା। ଉଡେଇ ଫୋପାଡ଼ୁଥିଲା।
ତ ବୋଟ୍ ଏବେ ଆସିଲା, ଆମେ ଏବେ ଯିବୁ। ଆଇଲା ପରେ ସେ ଆଉ ଗୋଟେ ରାଉଣ୍ଡ ମାରିବେ। ଆଉ ଗୋଟେ ରାଉଣ୍ଡ ମାରି ସାରିଲା ପରେ ଆମେ ଯିବୁ। ବୋଟ୍ର ମଜାଟା କ'ଣ କେମିତି ଦେଖିବା ଟିକେ। ତ ଫାଇନାଲି ଆମେ ଆସି ସମୁଦ୍ର କୂଳରେ ପହଞ୍ଚିକି ଚା ଟିକେ ପିଇବାକୁ ଯାଉଛୁ। ସନ୍ଧ୍ୟା ହେଲାଣି ତ ଚା ଟିକେ ପିଇଦେବା।
ଫାଇନାଲି ଆମେ ସମୁଦ୍ର ବୁଲାବୁଲି ସରିଲା। ତ ଏବେ ଆମେ ଦେଖିପାରୁଥିବେ ସମୁଦ୍ର, ଆମେ ଏବେ ଯାଉଛୁ ଅଟୋରେ। ତ ଏବେ ବସିଛୁ ବସରେ, ତ ଯାଉଛୁ ମନ୍ଦିର ଯାଉଛୁ। ମନ୍ଦିରରେ ଟିକେ ବସା ବସି କରିବା, ବୁଲାବୁଲି କରିବା, ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଆପଣ ଦେଖିବେ। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ତ ଆମେ ସମୁଦ୍ର କୂଳେ ଥିଲୁ, ତ ବୁଲାବୁଲି କରି ସାରିଲୁଣି, ତ ବସିକି ଭଲ ଲାଗିଲାନି। ଆମେ ସନ୍ଧ୍ୟାବେଳେ ଆସି ପଳେଇ ଆଇଲୁ ମନ୍ଦିର ପାଖକୁ। ମନ୍ଦିର ପାଖରେ ବୁଲାବୁଲି କରି ବସା ବି କରି ଆଡ଼େ। ତ ଚାଲନ୍ତୁ ଦେଖିବା। ତ ଭିଡ଼ ତ ଦେଖିପାରୁଥିବେ, ତ କୋଉ ଭଳିଆ ଭିଡ଼ ଅଛି ଏଠି। ତ ମନ୍ଦିର ପାଖକୁ ଯାଇକିନି ଭିଡ଼ିଓ କରିବା। ଆଉ ଫାଇନାଲ୍ ଆସି ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲେଣି। ତ ମନ୍ଦିର ଦର୍ଶନ ନିଅନ୍ତୁ। ତ ସନ୍ଧ୍ୟାବେଳେ ତ ଆଳତି ଫାଳତି ଚାଲି ସବୁ। ତ ଭିଡ଼ ଜବର ଅଛି ଏଇ। ତ ଏସବୁ ଚାଲିଛି। ତ ସାର୍ପି ପଡ଼ିଛି ପୁରା ମନ୍ଦିର, ଲାଇଟ୍ ପୁରା ପଡ଼ିଛି। ମନ୍ଦିର ଦେଖିପାରୁଥିବେ। ତ ଅନ୍ଧାର ପାଇଁ ସାର୍ପି ପଡ଼ିଛି ଲାଇଟ୍। ଫାଇନାଲ୍ ଆମେ ଏଇଠି ଆସି ବସିଲୁ ମନ୍ଦିର ପାଖରେ। ତ ମନ୍ଦିର ଆପଣମାନଙ୍କୁ ଦର୍ଶନ କରିବୁ ଟିକେ। ତ ମନ୍ଦିର ଦର୍ଶନ ଟିକେ କରିଦିଅନ୍ତୁ। ଆଉ ତ ମନ୍ଦିର ଭିତରେ ତ କ୍ୟାମେରା କିଛି ଆଲାଉ ନାହିଁ ବୋଲି ତ ଯାଇହେବନି। ତ ବାହାରୁ ଟିକେ ଦର୍ଶନ କରିଦିଅ, ମନ୍ଦିର ଟିକେ ଦର୍ଶନ କରିଦିଅନ୍ତୁ। ତ ବନ୍ଧୁ ତାର ବସି ଭିଡ଼ିଓ କରୁଛି, ଇନଷ୍ଟା ଲାଇଭ୍ ହେଇଛି।
ବାଲେଶ୍ୱରରୁ ଆସିଥିବା ନନ୍ଦିନୀ ବେହେରା, ବାଲୁଗାଁରୁ ଆସିଥିବା ନନ୍ଦିନୀ ବେହେରା।
ଦେଖିପାରୁଥିବେ। ଟିକେ କିଛି ସମୟ ବସିବା, ଭଲ ଲାଗୁଛି ଏପଟେ। ତ ଗଛ ଫଛ ଲଗେଇଛି, ବଢ଼ିଆ ଦେଖାଯାଉଛି। ବସିବା ପାଇଁ ଭଲ ଜାଗା ଅଛି ଟିକେ। ତ ଫାଇନାଲ୍ ଆମେ ଆସି ରୁମ୍ରେ ପହଞ୍ଚି ସାରିଲିଣି। ତ ରୁମ୍ ଦେଖିପାରୁଥିବେ କୋଉ ଭଳିଆ ଆମ ରୁମ୍ଟା। ତ ମନ୍ଦିର ଯାଇଥିଲୁ ସନ୍ଧ୍ୟାବେଳେ, ତ ଆଳତି ଦେଖିଲୁ, ମନ୍ଦିର ବୁଲାବୁଲି କଲୁ ଟିକେ ବସିକିନି, ତ ବହୁତ ଭଲ ଲାଗିଲା। ତ ଆସି ଆମର ହୋଟେଲ ଆସି ଖାଇ ପିଇ ସାରିଲୁଣି। ତ ଆସି ଫାଇନାଲ୍ ରୁମ୍ରେ ବଇଛୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।